23 ତାରିଖରେ ଜଗଦୀଶ ପଣ୍ଡା ନାମକ ଜଣେ ବ୍ୟକ୍ତି, ଯିଏକି ସମ୍ବଲପୁରର, ସେ ଯୁଯୁମୁରାରୁ ଗୋଟିଏ ଜମି କିଣି, ଗୋଟିଏ 2 ଏକର ଜମି କିଣି ସେ ଠକିର ଶିକାର ହେଇଥିଲେ ଏବଂ ସେ ଥାନାରେ ରିପୋର୍ଟ କରିଥିଲେ। ଆଉ ସେଇ ତାରିଖରେ ଆମ ଗୋଟେ କେସ୍ ରୁଜୁ ହେଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। କିନ୍ତୁ କେସ୍ ହେଲା ପରେ ଯେଉଁମାନେ ଠକାମିର ଇନଭଲ୍ଭ ଥିଲେ, ସେମାନେ ଫେରାର ଥିଲେ। ଆମେ ତାଙ୍କୁ ଖୋଜୁଥିଲୁ ଏବଂ ଆମେ ତାଙ୍କୁ ଆଜି ଏପ୍ରିହେଣ୍ଡ କରିଛୁ, ଆରେଷ୍ଟ କରିଛୁ। ତାଙ୍କ ମଧ୍ୟରୁ ଯିଏ ମୁଖ୍ୟ ଅଛି ସୁଧୀର ବେହେରା, ଯିଏ ମୁଖ୍ୟ ଆସାମୀ ସୁଧୀର ବେହେରା।
ସୁଧୀର।
ସୁଧୀର ବେହେରା, ଯାହା ଘର ହେଉଛି ନକ୍ସାପାଲି, ସଦର ଥାନା ଅଣ୍ଡର।
ବୟସଟା କେତେ ହେଇଥିବ?
ସୁଧୀରର ବୟସ ହେଉଛି 39।
ନକ୍ସାପାଲି।
ନକ୍ସାପାଲି ତା ଘର। ସେ କ'ଣ କରିଛି ଯେ ଯିଏ ଜଣେ ଅଛନ୍ତି ପ୍ରଫୁଲ୍ଲ ରଣା ବୋଲି ଯିଏ ଅଛନ୍ତି ଯୁଯୁମୁରାର, ତାଙ୍କର ଜମି ବିକ୍ରି ଅଛି ଯେତେବେଳେ ସେ ଜାଣିଲେ, ସେ ଗୋଟେ ପ୍ଲାନ୍ କଲେ ଏବଂ ସେ ଜଣେ ପ୍ରଫୁଲ୍ଲ ରଣାକୁ, ପ୍ରଫୁଲ୍ଲ ରଣା ଜମି ବିକ୍ରି ଥିଲା, ସେ ଜଣେ ଲୋକକୁ ଠିକ୍ କଲେ ପ୍ରଫୁଲ୍ଲ ରଣା ନାଁରେ, ଜଣେ ସାକ୍ଷୀ ଯୋଗାଡ଼ କଲେ ଏବଂ ଜଗଦୀଶ ପଣ୍ଡା ଯିଏ କିଣିଥିଲେ ତାଙ୍କୁ ବିକିବା ପାଇଁ ପ୍ରସ୍ତାବ ଦେଲେ। ଜଗଦୀଶ ପଣ୍ଡା ରାଜି ହେଲେ। ହେଲା ପରେ ଜମି କିଣା ବିକା ହେଲା, ରେଜିଷ୍ଟ୍ରି ହେଲା ଏବଂ ଯିଏ ପ୍ରଫୁଲ୍ଲ ରଣା ମିଛ ମାନେ ଫଲ୍ସ ହେଇଯାଇ, ତାଙ୍କର ପ୍ରକୃତ ନାମ ହେଉଛି ଦିଗାମ୍ବର ମିର୍ଦ୍ଧା।
ପ୍ରଫୁଲ୍ଲ ରଣା ନାଁରେ ଯିଏ ଆସିଥିଲା, ତା ନାଁ ଦିଗାମ୍ବର।
ଦିଗାମ୍ବର ମିର୍ଦ୍ଧା, ତାଙ୍କ ଘର ହେଉଛି ମୁପାଲ ଥାନା ଚାରମାଲରେ।
ଏଇଟା ତା ବୟସ କେତେ ଆଜ୍ଞା?
ତାଙ୍କ ବୟସ ହେଇଯିବ ଆବାଉଟ୍ 70 ହେଇଯାଇଥିଲେ।
70।
ସେଠୁ ରେଜିଷ୍ଟ୍ରି ହେଇଗଲା। ରେଜିଷ୍ଟ୍ରି ହେଇଗଲା ପରେ ଟଙ୍କା ପେମେଣ୍ଟ ବି ହେଇଗଲା, 22 ଲକ୍ଷ ସମଥିଙ୍ଗ ପେମେଣ୍ଟ ବି ହେଇଗଲା। ଯେତେବେଳେ ଡିମାର୍କେସନ୍ ପାଇଁ ଗଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ସେ ଠକାମିରେ ପଡ଼ିଯାଇଛନ୍ତି, ଯେ ସେ ଯେଉଁ ଜାଗାଟା ବିକ୍ରି ଥିଲା ସେ ପ୍ରକୃତ ଲୋକଠୁ କିଣିନାହାନ୍ତି ଏବଂ ଅନ୍ୟ ଲୋକ ଦେଖିକି ଯେ ସୁଧୀର ବେହେରା ବିକ୍ରି କରିଦେଇଛି। ସେ ଥାନା ଦ୍ୱାରସ୍ଥ ହେଲେ ଏବଂ ତଦନ୍ତ କରିକି ଆମେ ଦୁଇ ଜଣ ସୁଧୀର ବେହେରା ଏବଂ ପ୍ରଫୁଲ୍ଲ ରଣାକୁ ଗିରଫ କରିଛୁ। ସେ ଯେଉଁ ଟଙ୍କାରୁ ସେ ଗୋଟେ ବୁଲେଟ୍ ମୋଟରସାଇକେଲ କିଣିଛନ୍ତି। 10 ଲକ୍ଷ ଟଙ୍କାର DCB bank ସମ୍ବଲପୁରରେ ସେ ଫିକ୍ସ ଡିପୋଜିଟ୍ ରଖିଛନ୍ତି ତାଙ୍କ ନାଁରେ ଏବଂ ପ୍ରଫୁଲ୍ଲ ରଣା ନାଁରେ, ଯିଏକି ଦିଗାମ୍ବର ମିର୍ଦ୍ଧା ଯିଏ ଅଛନ୍ତି। କିଛି ସୁନା କିଣିଛନ୍ତି, ଯେଉଁଟାକି ଏବେ ମୁଥୁଟ୍ ଫାଇନାନ୍ସ ସମ୍ବଲପୁରରେ ସେ ଦେଇଛନ୍ତି। ତ ସେଗୁଡ଼ାକ ଆମେ ଜପ୍ତି, ଟଙ୍କାଟା ଫିକ୍ସ ଡିପୋଜିଟ୍ ଫ୍ରିଜ୍ କରିଦେଇଛୁ ଆଉ ସୁନାଟା ବି କେମିତି ଆପଣଙ୍କର ଜପ୍ତି ହେଇପାରିବ, ତା ବି ପ୍ରୋସେସ୍ ଆମେ କରୁଛୁ। ସବୁ ରିକଭରି ହେବ ଯେତେ ଅଛି ତା ଟଙ୍କା ସୁନା।
ସାର୍, ଏବେ ରିକଭରି କିଛି ହେଇନାହିଁ ସାର୍?
ଟଙ୍କା ଫ୍ରିଜ୍ ହେଇଯାଇଛି ଅଲରେଡ଼ି।
ଟଙ୍କା ଫ୍ରିଜ୍, ସୁନାଟା ବି ଆପଣ ଯୋଗାଯୋଗରେ ଖାଲି ଅଛି।
ପ୍ରୋସେସ୍ରେ ଅଛି, ସିଜ୍ ହେଇଯିବ ସେଟା।
ପୁଲିସ ହସ୍ତାନ୍ତର ହେଇନି?
ନାଇଁ, ହେଇନାହିଁ।
ହେଇନି।
ରିକ୍ୱିଜିସନ୍ ହେଇଯାଇଛି, ସେଟା ସିଜ୍ ହେଇଯିବ ଏବଂ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।
କେସ୍ ନମ୍ବରଟା ସାର୍?
ଏଇଟା ହେଉଛି ଯୁଯୁମୁରା ଥାନା କେସ୍ ନମ୍ବର 53।
ଡେଟ୍?
ଡେଟେଡ୍ 4/5/2023।
ଯୁଯୁମୁରା ଥାନା।
ଯୁଯୁମୁରା। ସେକ୍ସନ୍ ହେଉଛି 419, 420, 468, 471, 34 IPCରେ କେସ୍ ମାମଲା ରୁଜୁ ହେଇଥିଲା। ଏବଂ ଆଗକୁ ମଧ୍ୟ ଯଦି କିଛି ଲୋକ ଇନଭଲ୍ଭ ଥିବେ ଜଣାପଡ଼ିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗ କରିଥିଲେ ଜଗଦୀଶ ରଣା।
ଜଗଦୀଶ ପଣ୍ଡା।
ପଣ୍ଡା।
ଜମିଟା କେନ୍ ରେଜିଷ୍ଟ୍ରି କରିଥିଲେ? ଜମି ରେଜିଷ୍ଟ୍ରିଟା କେନ୍ ହେଇଥିଲା?
ଜମି ରେଜିଷ୍ଟ୍ରିଟା ତାଙ୍କ ରେଜିଷ୍ଟ୍ରି ହେଇଥିଲା ଯୋଉ
ଜଗଦୀଶ ପଣ୍ଡାର ଘରଟା କେନେ ଆଜ୍ଞା?
ସମ୍ବଲପୁର।
ସମ୍ବଲପୁର। ଇଏ କିଣିଥିଲେ ଜମି?
ସେ ଜମିଟା।
ରେଜିଷ୍ଟ୍ରିଟା ରେଢାଖୋଲ କି ସମ୍ବଲପୁର?
ସମ୍ବଲପୁର।
କରିଥିଲେ ଗୋଟେ ପ୍ଲାନ୍ରେ ଆଉ।
ସକ୍ସେସ୍ ହେଇଯାଇଛି, ସକ୍ସେସ୍ ହେଇଗଲା। ଜଣାପଡ଼ିଛି।
ସାର୍ କି
ଅରିଜିନାଲ ଲୋକ।